Hello friends, good morning, Jay Jagannath, wish you happy Holi. ସମସ୍ତଙ୍କୁ ସ୍ୱାଗତ ଜଣାଉଛି DRS Odia ବ୍ଲଗ୍ସକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଆଜି ହେଉଛି ହୋଲି। ଆମେ ଜଷ୍ଟ ଏବେ ଉଠିଲୁଣୁ, ପାଖାପାଖି ଟାଇମ୍ ହେଇଗଲାଣି 10:35। ତ ମ୍ୟାରେଜ୍ ପରେ ଆମର ଆଜି ଫାଷ୍ଟ ହୋଲି। ତ ଆମେ ଫାଷ୍ଟ ହୋଲିର କେମିତି କ'ଣ ସେଲିବ୍ରେସନ୍ କରୁଛୁ, ଚାଲନ୍ତୁ ଦେଖିବା ଆମର ଫାଷ୍ଟ ହୋଲି କେମିତି କ'ଣ ହେଉଛି। ମ୍ୟାଡ଼ାମ୍ ଆମର ଏଠି ସକାଳୁ ଉଠିକି ଘର ଝାଡ଼ୁ କରୁଛନ୍ତି, ବେଡ଼୍ ସଜାଉଛନ୍ତି। ଓ ସିନସିୟର ୱାଇଫ୍, ସିନସିୟର ୱାଇଫ୍ ନା? ଅନିଲ ଟିକେ ସିନସିୟର ୱାଇଫ୍। ତମେ ଏତେ ସିନସିୟରିଟି କେବେଠୁ ହେଲ? ତମେ ପିଲାବେଳଠୁ ସିନସିୟରିଟି ନା ଏବେ ସିନସିୟର ହେଇଗଲ ମ୍ୟାରେଜ୍ ପରେ?
ମୁଁ ଛୁଆବେଳୁ ସେମିତିକା, ମୁଁ ସବୁଥିରେ ସିନସିୟର।
ତମେ ସବୁଥିରେ ସିନସିୟର?
ସବୁଠି କାହିଁ ଖେଳା ମେଳା କରି ସକାଳୁ ପକେଇଲଣି?
ଓହୋ, ସରି ଶକ୍ତିମାନ, ଖାଲି ତ ରାଗି ଯାଉଛ ଆଉ ତମେ ଖାଲି ରାଗୁଛ ଆଉ। ଚାଲ ଆସ ଆସ, ହୋଲି ଖେଳିବା, ଆସ ବାହାରେ ଆସ, ଆସୁନ ମ୍ୟାଡ଼ାମ, ହୋଲି ଖେଳିବା ଆସୁନ।
ହୋଲି ସକାଳୁ ଖେଳିବି ନା?
ଆଉ ଆଜି ଆମ ପାଇଁ କ'ଣ ସ୍ପେଶାଲ ଖାଇବା ହବ ହୋଲିରେ?
କିଛି ନାହିଁ।
ଆଉ?
ଭାତ।
मेरे को बिरयानी मांगता है, बिरयानी मांगता है मेरे को, देंगे आप बिरयानी? हाँ।
ରଖ।
ମ୍ୟାଡ଼ାମ, କ'ଣ ଆଜି ହୋଲି କ'ଣ ସ୍ପେଶାଲ?
ଦେଖୁନ।
ହଁ।
ଦେଖିଲେ ଜାଣିପାରିବନି?
କ'ଣ?
ଯେତେବେଳେ ହବ ଜାଣିପାରିବନି?
କ'ଣ ହବ? ତମେ ହୋଲିରେ ଆମ ପାଇଁ କି ଭାଙ୍ଗ ତିଆରି କଲେ ହେଇନଥାନ୍ତା?
ମଦ ନେଇ ଆସ ପିଇଦେବ।
ମଦର କଣ ମଜା ଆସିବ ଯେମିତି ଭାଙ୍ଗରେ ମଜା ଆସେ? ହଉ ମ୍ୟାଡ଼ାମ, ଅନାଇଲ ଟିକେ, ଅନଉନ। ବାପରେ, ଅଲଗା ପ୍ରକାର ଚାହାଣୀରେ ତମେ ଅନଉଛ, ବୁଝିଲ? ହିଁ ସ୍ପେଶାଲ ଖାଇବା ମିଳିବ ମୋତେ ଲାଗୁଛି। ଆଜି ଟିକେ ହସୁଛନ୍ତି ନା, ମୋତେ ଲାଗୁଛି କିଛି ସ୍ପେଶାଲ ବନେଇବେ।
ହଁ।
Let C. ହଁ ମାରୁଛ।
ମୁଁ ସ୍ପେଶାଲ ବନେଇ ଦେଖିବନି ନା?
ବନେଇବନି ସ୍ପେଶାଲ?
ମୁଁ ବନେଇଲେ ତମେ ଦେଖିବନି?
ହୁଁ।
ମୁଁ ଯେତେବେଳେ ବନେଇବି ସେତେବେଳେ ଦେଖିବନି କ'ଣ ସ୍ପେଶାଲ ବନଉଛି?
କ'ଣ ଆଳୁ ଚୋଖା ଡାଲି ଭାତ?
ମୁଁ ବନେଇବି ଦେଖିବ।
ଓ, ପାଣ୍ଡାଟା ଗୋଟେ ସାଇଜ୍ କରି ରଖା ହେଇଯାଇଛି। ପାଣ୍ଡା ତ ଗେଣ୍ଡା ପାଣ୍ଡା।
No, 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 no.
ଆଉ ତମ ପାଣ୍ଡା ଗୋଟେ ସୁନା ଲାଗିଛି ତ ତା ଦେହରେ।
ଆଉ କ'ଣ?
ସେ ପାଣ୍ଡାକୁ କ'ଣ ଗୁପା ଫୁପା ମାରିକି ତା ପେଟରୁ ବାହାର କରିଦେବି ଯୋଉ ରସ।
No, no.
ଅନ୍ତ ପୁତଳା ବାହାର କରିଦେବି ତାର।
ମୁଁ ଯେ ତମଠୁ ବାହାର କରିଦେବି।
ମୋ ପେଟ କ'ଣ ପାଣ୍ଡା ଭଳିଆ ପେଟ ହେଇଛି?
ଆଉ କ'ଣ?
ଆଉ ଝାଡ଼ୁ କେତେ ସମୟ ସରିବ? ଟିକେ ଚା ମାଙ୍ଗତା ହେ, ଚା ଚା ଟି ମାଙ୍ଗତା ହେ ଟିକେ। ଆଁ?
କିଛି ଚା ଫା ନାହିଁ। ନିଜେ କର୍ଣ୍ଣ, ମୁଁ କଣ ସବୁ କାମ କରିବି ନା କଣ?
ଆଉ ଚା ଟି ମୁଁ ବନଉଛି, ଆଉ ତମେ ଝାଡ଼ୁ କରିଦିଅ, ମୁଁ ଟି ବନଉଛି, ହେଲା? ଓକେ। ମ୍ୟାଡ଼ାମ୍ ଜାଣିନାହାନ୍ତି ତାଙ୍କ ପାଇଁ ଗୋଟେ ଭଲ ସ୍ପେଶାଲ ଗିଫ୍ଟ ଆଣିଛି, ଚକୋଲେଟ୍। ଆଜି ହୋଲିର ଗିଫ୍ଟ ପାଇବେ, ଚକୋଲେଟ୍ ଦେଇଦେବା ତାଙ୍କୁ, ଏବେ ଖୁସି ହେଇଯିବେ। ଭଲ ଡିଶ୍ ବନେଇବେ ଆଜି ଖାଇବା ପାଇଁ, ଦେଇଦେବା ତାଙ୍କୁ ଗୋଟେ। ହୋଲିରେ ଭଲ ଡିଶ୍ ମିଳିବ ନା, ସେଥିପାଇଁ ଗିଫ୍ଟ ପାଇଲେ ଭଲ ଡିଶ୍ ହିଁ ମିଳିବ। ବାବା।
ଡାକିଲେ
ମଉସା ଆମର ବଡି ବିଲ୍ଡର। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଝାଡ଼ୁ କର, ବନ୍ଦ କର। ଗୋଟେ ଜିନିଷ ଗୁଡ଼ା ଦେଖ, ତମ ପାଇଁ କ'ଣ ଆଣିଛି।
ଓ, ଘର ଝାଡ଼ୁ କରୁଛ?
ନିଅ ନିଅ, ଆଗେ ନିଅ, ଏ ନିଅ।
ଝାଡ଼ୁ କରିସାରିଲି।
ନିଅ ଆଗେ, ତମ ପାଇଁ କ'ଣ ଭଲ ଜିନିଷ ନିଉନ।
ଝାଡ଼ୁ କରିବି ନା ଧରିବି?
ଆରେ ଧର ଆଗେ, କ'ଣ ଆଣିଛି ଆଗେ ଦେଖ। ହୋଲିର ଗିଫ୍ଟ ତମ ପାଇଁ, कुछ मीठा हो जाए। Thank you ବି ଟିକେ କହିବନି?
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
Welcome. ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି।
ଫୁଲ ତୋଳୁଛନ୍ତି ଆସିକି।
ଯୋଉ ଗାଁ ଜଣିଆ।
ଫୁଲ ତୋଳୁଛ? ଫୁଲ ତୋଳିଲ?
ଏତିକି ଅଛି।
ଏବେ ମୁଁ ଚା ଷ୍ଟାର୍ଟ କରିବି। ଟିକେ ଚା ଟିକେ ପିଇବାକୁ ଇଚ୍ଛା ହେଉଛି।
କେତେ କାମ କରୁଛ, ମତେ ଖାଲି ନ ଲାଗିଛି ନାହିଁ। ବାସନ ଧୋଉଛ।
ବାସ୍, ଖାଲି ଗୋଟେ ପ୍ରେସର କୁକର ଅଛି, ବାସନ ଓନ୍ଲି। କାଲି ମୁଁ ତମକୁ ବହୁତ ବଡ଼ ହେଲ୍ପ କରିଥିଲି, ମନେ ଅଛି? କ'ଣ ହେଲ୍ପ କରିଥିଲି ଜାଣିଛ କି? ହଁ।
ଚେନା ଛତୁ ହେଲ୍ପ କରୁଛ।
ତମର କାଲି ନା ଅଧା ବାସ ଧୋଇକି ଥୋଇ ଦେଇଥିଲି ବାସନ। ତେଣୁ ତମ ପାଇଁ ଗୋଟେ ପ୍ରେସର କୁକର ରଖିଥିଲି, କାରଣ ପ୍ରେସର କୁକର ମୁଁ ମାଜିପାରେ ନା, ମୋତେ ଠିକ୍ ଲାଗେ ନା ପ୍ରେସର କୁକର ମାଜିବା, କାରଣ ପ୍ରେସର କୁକରରେ ରହିଯାଏ। ଏଇ ରଶ୍ମିତା ନାୟକ, look at me.
ଏମିତି କଣ ପାଇଁ କରୁଛ?
ହଉ ହଉ, ପିଲାଟାକୁ ଚିଡ଼େଇବାନି। ଆଜି ହୋଲିରେ ନହେଲେ ମହାଭାରତ ସୃଷ୍ଟି କରେଇଦେବେ, ଅତିରୁ ଉତି ହୁଏ ସବୁବେଳେ। ହଉ ହଉ, ବାସନ ମାଜିଦିଅ। ଆମ ପାଇଁ କ'ଣ ଆଜି ସ୍ପେଶାଲ ହବ କୁହ ନା।
ତମେ ଆଣିବ ଯାହା ସେୟା ହବ। ମୁଁ କଣ ଆଣିବି?
କ'ଣ ଆଣିବି କହୁନ? କ'ଣ ମାନେ ଭେଜ୍ କି ନନ୍ ଭେଜ୍ କି କ'ଣ ଆଣିବି କୁହ ଜଲ୍ଦି, ମୁଁ ଯିବି। ଆସିକି 11:10 ହେଲାଣି।
ଯାହା ଯିବ, ଯାହା ଥିବ ଦେଖିକି ଆଣିବ।
ମାର୍କେଟରେ ଯାହା ଥିବ ଦେଖିକି ଆଣିବି ତ? ହଉ। ଚା ପିଇକି ଯିବି ନା ବିନା ଚା ପିଇକି ପଳେଇବି?
ଚା ପିଇକି ଯିବ।
ହଉ, ଚା ବନେଇ ଦିଅ। ଚା ଆସିଗଲା। ମନ ଦୁଃଖ କ'ଣ କରୁଛ? ଟିକେ ଚା ଦେବା ପାଇଁ ରାଗିଛ କି? ହଉ, ବସ।
ଫ୍ୟାନ୍ ଲଗେଇଲେ ଗରମ ଲାଗିଲାଣି।
ହଉ, ଲଗେଇ ଦଉଛି। मज़ा आ गया। Thank you for the tea. ଓ, ଚା କେମିତି ହେଇଛି? ନିଜେ ବନେଇଛ?
ମୁଁ ବନେଇଛି, ଖରାପ ହେଲେ ବି ମୋତେ ଭଲ ଲାଗୁଛି।
ଭଲ ଲାଗୁଛି ନା?
ମୁଁ ଭଲ ଚା କରେ, ଆଜି ଭଲ ହେଇଛି।
ଚା କ'ଣ ଆଡ଼ିସନ୍ କ'ଣ କରୁଛ?
କିଛି କହିବି ନା।
Suspense, secret.
କହିଦେଲେ ତ ସରିଲା, ସମସ୍ତେ ମୋ ଭଳିଆ ଚା ବନେଇଦେବେ, ତମେ ତ ସିଆଡ଼େ ପିଇବ ଆଉ।
ଓ।
କୁକୁର ଭଳିଆ କେମିତି କହିବ? ପିଏ।
ଓ, ଆ କ'ଣ ହେଲା?
କିଛି ନାହିଁ।
କିଛି ଗୋଟେ ଶୋଧେଇଛି ମୋତେ ପିଲାଟା।
ଓହୋ, ଏଥର ଶୋଇପଡ଼ିବା ଆଉ ଟିକେ।
ଯା, ଶୋଇବ ଯା।
ଶୋଇବ, କେତେ କାମ ଅଛି ଯେ ଘର ଝଡ଼ା ଝଡ଼ା ହବ, ସବୁ କେତେ ଇଏ ହେଇଗଲାଣି।
ଆଜି ଗୋଟେ ଫେଷ୍ଟିଭାଲ, ଘର କ'ଣ ଝାଡ଼ିବି ବେ?
ଆଉ
ମୁଁ ଝାଡ଼ି ପାରିବିନି ଫେଷ୍ଟିଭାଲ ଘର ଝାଡ଼ା।
ସବୁ କାମ ସରିଲେ ଫେଷ୍ଟିଭାଲ କରିବାକୁ ଯିବ।
ନାଇଁ ନାଇଁ ନାଇଁ।
ନାଇଁ କଣ?
ନାଇଁ ନାଇଁ।
ହଁ ତ।
ନାଇଁ ନାଇଁ।
ହଁ।
ନାଇଁ ନାଇଁ।
ହଁ ଲୋ।
ନାଇଁ ନାଇଁ।
ହଁ।
ନା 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 ନା।
ହଉ ହଉ।
ନା, ହଉ, ଓକେ, ମୁଁ ଯାଉଛି, ମାର୍କେଟ ଯାଉଛି।
କ'ଣ ଆଣିଛ?
ମାଛ।
ଚିକେନ ଆଣିବା ପାଇଁ କହିଗଲେ, ମାଛ ଦେଇ ନେଇ ଆଇଲା।
ମାଛ ଭଲ ମିଳିଲା ବୋଲି ମାଛ ଆଣିଲି।
ଡହରା ମୋ ବାପା, କଥାବାର୍ତ୍ତା ଠିକ ନାହିଁ।
ତମର କଥାବାର୍ତ୍ତା ଠିକ ନାହିଁ?
ତମର ନାହିଁ।
ଓ ନଟିଆ ମାଇ ନଟିଆ। କଳା ବାଇଁଶି ମାଛ ତ?
କି ମାଛ ଗୁଡ଼ା?
କଳା ବାଇଁଶି।
ସିଏ କ'ଣ ବଂଶୀ ମାଛ?
କଳା ବାଇଁଶି ମାଛ ଗୋଟେ ଥାଏ, ଯୋଉ ଛୋଟ ମିଳେନି, ଯୋଉ ଘରେ ଆମେ ଗାଁରେ ଯୋଉ ମାଛ
ଏ ଯୋଉ ବନିଶୀ ମାଛ, ବନିଶୀ।
କଳା ବାଇଁଶି ମାଛ ଛୋଟ ମିଳେ ନା, ଯୋଉ ଛୋଟ ଛୋଟ କଳା ଖସିଆ ଭଳିଆ ହେଇଥିବ।
ମୁଁ ମାଛ ଚିହ୍ନିନି।
ହଁ, ସେଇ କଳା ବାଇଁଶି ମାଛ। ମୁଁ ମାଛ ଜାଣିଛି, ଏଇଟା କଳା ବାଇଁଶିର ବଡ଼ ମାଛ ଏଇଟା। ମୁନିଆଳି ଛେନା ଗରମ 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 ମୁନିଆଳି ଛେନା।
ସେଇଟା।
ଏଇଟା ବୋଲୁ ଭାଇ ୟାର, ଭାଇ ବେଟିଂ।
ଏ କ'ଣ ମାଛ ଛଡ଼ଉଛ ତମେ? ସେଥିରୁ ସବୁ ସିଏ ମାଛ ଛଡ଼େଇ ତମକୁ ଦେଇନଥିଲା କି? ତମେ କ'ଣ ମନେ ମନେ ଛଡ଼େଇ ଦଉଛ ଆହୁରି?
ସେ ମତେ ଟିକେ ଅଧିକା।
ଏ ଗୋଟେ ମାଛ ଆଣିଛ କ'ଣ?
ଗୋଟିକିଆ ମାଛ ଆଜି ରୋଷେଇ ହେବ, ଗୋଟିକିଆ ମାଛ, ରାତିରେ ଫାଳିକିଆ ମାଛ ରୋଷେଇ ହେବ।
ଏମିତି କଲେ ସେଟା ସବୁ ହେଇଯିବ। ବାସନ ବାସନ ଧୋଇଦିଅ ସବୁ। ଖାଲି ଖାଇବ ନା କ'ଣ କାମ କର?
କରୁଛି ବା କାମ।
ଦେଖ, ସଫେଇ ବାଲା ବାସନ ଧୋଇବା ପାଇଁ ଦରକାର ହେଲେ ଲୋକଟାକୁ ଦରକାର ହେବେ।
ଲୋକଟାକୁ ଡାକିବେ ନା କ'ଣ ବାସନ ଧୋଇବା ପାଇଁ?
ହୁଁ, ତମ
ସତରେ ଲୋକ ଡାକିଦେବେ ମତେ।
ହଁ, ତମେ ଯିବ ସକାଳୁ ଉଠି ସମସ୍ତଙ୍କର।
ହଁ। ମୋ ବାପା ମା ଇଞ୍ଜିନିୟରିଂ ପଢେଇଛନ୍ତି, ମୁଁ ବାସନ ଧୋଇକି ଇଞ୍ଜିନିୟରିଂ ପଢେଇଛନ୍ତି ବାପା ମା।
ହଁ, ଇଞ୍ଜିନିୟରିଂ ପଢ଼ିଲେ କ'ଣ ବାସନ ଧୋଇବନି ନା କ'ଣ?
ହଁ।
ଏଠି କେମିତି ଦଉଛ ତାହେଲେ? ସେମିତି ଧୋଇବ, ଏକ୍ସଟ୍ରା ପଇସା ଇନକମ୍ ହବ।
ଓଭର ଟାଇମ୍, ପାର୍ଟ ଟାଇମ୍ ତ।
ହଁ।
ପାର୍ଟ ଟାଇମ୍ ଇନକମ୍ ଏଇଟା।
ହଁ।
ବାସନ ଧୁଆ ପାର୍ଟ ଟାଇମ୍ ଇନକମ୍।
ହୁଁ।
ମ୍ୟାଡ଼ାମ୍ ଆମର ଗାଧେଇକି ପୂଜା, ଠାକୁର ପୂଜା ଷ୍ଟାର୍ଟ କଲେଣି। ମ୍ୟାଡ଼ାମ୍, ଇଏ ବାପରେ, ଖାଣ୍ଟି ଓଡ଼ିଆ ଘରର ବୋହୂ। ମ୍ୟାଡ଼ାମଙ୍କର ଠାକୁର ପୂଜା ସରିଗଲା, ଏବେ ଚଉରା ପୂଜା କରିବାକୁ ଚାଲିଲେ। ଖାଲି ଆଶୀର୍ବାଦ କରୁଛନ୍ତି ଠାକୁର। ଆମର ଛୋଟ ଚଉରା, ଛୋଟ ବୃନ୍ଦାବତୀ ମା। ମା ଆଶୀର୍ବାଦ କରନ୍ତୁ, ପିଲାଟି ହେଇଯାଉ। ହେଲେନି ଗାଧୋଇବା ପାଇଁ। ମ୍ୟାଡ଼ାମ୍ ଆମର ଚିଲଉଛନ୍ତି, ଯାଅ ଗାଧେଇକି ଆସ, ଆଜି କେତେ ଟାଇମ୍ ହେଲାଣି ଗାଧେଇନ। ମୁଁ ଯାଉଛି ଗାଧୋଇବା ପାଇଁ ଏବେ। ମ୍ୟାଡ଼ାମଙ୍କର ଠାକୁର ପୂଜା ସରିଗଲା। ମ୍ୟାଡ଼ାମ୍ ଏବେ ମାଛ ଭାଜିବା ପାଇଁ ଯିବେ। ମାଛ ଭାଜିକି କ'ଣ ଟିକେ ଭଲ କି ଜୁକଜୁକିଆ ମାଛ ତରକାରୀ କରିଦେବେ। ପୁରା ଆଜି ଅଲଗା ଟାଇପ୍ର ଖିଆ ହେବ। ଚାଲ ଗାଧେଇକି ଆସିବା। ମୁଁ ମାଛ ଆଣିବି, ମୁଁ ମାଛ ଧୋଇବି, ଆଉ ମାଛ ତରକାରୀ ମଧ୍ୟ ମୁଁ କରିବି।
ଆଉ
ଆଁ, ଖାଇବି ବି ମୁଁ। ହଁ, କାହିଁ ଏମିତି କରୁଛ? ମାନେ ଆମେ ଛୁଟି ଦିନ ରହିଲା, ଆମେ ଏମିତି ଖଟିବାକୁ ପଡ଼ିବ।
ଆଉ ସବୁଦିନ ଯେତେବେଳେ ମୁଁ କରୁଥିଲି, ଆଣି ମୋତେ ଦେଇ ଫୋପାଡ଼ି ଦେଇକି ଯାଅ, ମୁଁ ଏକା ଏକା ସବୁ କରେ।
ହଁ, ସେ ବି ଠିକ୍ କଥା ନା।
ଯେ ମୁଁ ତ ତମକୁ ଏତିକି ହେଲ୍ପ କରୁଛି।
ନହେଲେ ଆଉ କିଏ ହେଲେ ହେଲ୍ପ କରିନଥାନ୍ତା?
ମୁଁ ତମକୁ ଏତିକି ହେଲ୍ପ କରୁଛି ତ ମୋ ପାଖରେ କିଏ ଥାଆନ୍ତି କି ହେଲ୍ପ କରିବା ପାଇଁ?
ହଁ, ତମେ ଠିକ୍। ମ୍ୟାଡ଼ାମ୍ ତାଙ୍କର କାମ କଲେ। ମୋତେ କହିଲେ, ତମେ ଯାଅ, ତମେ ମାଛ ଭାଜି ପାରୁନ, ମୁଁ ମାଛ ଭାଜିବି। ମାଛ ଭଜା ସରିଲା? ହଁ, ଗୋଟେ ସରିନି ବା। କୋଉଠି ଲାଲ ତ ତମର ପଡ଼ିନି। ମୋ ଭଳିଆ ଲାଲ କଣ ପଡ଼ିଛି? ଦେଖ, ମୋର କେତେ ଲାଲ ଦେଖ, ତମର କୋଉଠି?
ଦେଖିଲ, ଭିତରକୁ ପଶିକି ଦେଖୁନ।
କୋଉଠି ଲାଲ ପଡ଼ିଛି?
ଆଉ କ'ଣ ହେଇଛି?
ତମର ହଳଦିଆ ହଳଦିଆ ଦେଖାଯାଉଛି।
ଆଉ
ଆଉ ରୋଲ କାଟୁଛି ଅଧିକା। ମାଛ ପଡ଼ିଗଲା ଆମର। ଷ୍ଟାର୍ଟ କରିବା ଆଜି ହୋଲିର ସ୍ପେଶାଲ ଖାଇବା। ଆପଣମାନେ ଦେଖିଲେ ଆମର ହୋଲିର ସ୍ପେଶାଲରେ ମ୍ୟାଡ଼ାମ୍ ମାଛ ଭାଜିଲେ, ମୁଁ ମାଛ ଭାଜିଲି, ମ୍ୟାଡ଼ାମ୍ ତରକାରୀ କଲେ, ମୁଁ ତରକାରୀ କଲି, ଲାଷ୍ଟକୁ ମୁଁ ବାଢ଼ିକି ଆଣିକି ଦେଲି। ମ୍ୟାଡ଼ାମ୍ ଷ୍ଟାର୍ଟ କରିସାରିଲେଣି, ମାନେ କହୁନାହାନ୍ତି ଟିକେ ଖାଅ ବୋଲିକି ମ୍ୟାଡ଼ାମ୍।
ଥୁଆ ହେଲା ତ ଖାଇବ।
ଆଚ୍ଛା, ଏମିତି କଥା। ହଉ ହଉ, ଖାଇବା ଆଉ। ମୁଁ ଖାଇବିନି, ମୋର ଇଚ୍ଛା ନାହିଁ ଆଉ।
ଚୁପ୍ ଖାଇକି ଯା ସବୁ।
ତ ଜବରଦସ୍ତି।
ଆହୁରି ଏଇଟା ମାଛ ମୁଁ ଖାଇନି, ମୋ ତ ଗୋଟେ ହେଇଯିବ, ମୁଁ କହିଥିଲି। ଆଣିଥିଲ କାହିଁକି?
ତମେ କିନ୍ତୁ ଅଧିକା ମାଛ ପକଉଥିଲ।
ମାଛ ପକେଇଲେ କ'ଣ ପଚିଗଲା? ମାଛ ରଖିଦବ, ରାତି ଖାଇଥାନ୍ତ, କାହିଁ ଆଣିଥିଲ?
ମାଛ ମୁଁ ପକଉଥିଲି?
କାହିଁକି ତରକାରୀରେ ମାଛ ରଖା ହେଇଥାନ୍ତା, ରାତି ଖାଇଥାନ୍ତ।
ଗୋଟା ପିଲାଟା ମୁଣ୍ଡ ଖାଇ କେମିତି ହାଲତ ଖରାପ ହେଇଯାଇଛି।
ଖାଇ ଖାଇ ହାଲିଆ ହେଇଗଲି।
ଖାଇ ଖାଇ ପିଲାଟା ହାଲିଆ ହେଇଯାଇଛି।
ବାସନ ଧୋଇବେ ଗଲେ କ'ଣ ଦନ ଧୋଇ ଦେଉଛି?
ନା, ରେଷ୍ଟ କର, ଧୋଇ ଦଉଛି ଆଉ। ଆମକୁ ତମର ସାହାଯ୍ୟ କରିବାକୁ ଟିକେ ଇଏ ଦିଅ।
କ'ଣ ଚାନ୍ସ?
ଚାନ୍ସ।
ବଢ଼ିଆ ବାସନ ଧୋଉଛ ଆଉ।
ଭଲ ଧୋଇ।
ତାହେଲେ ଗୋଟେ କାମ ପାଇଁ ତମ ପାଇଁ ବୁଝିଦେବି ଆଉ।
ହଁ।
ହଁ, ସକାଳୁ ଉଠି ବାସନ ଧୋଇବାକୁ ଯିବ ନା? ଉଠୁନା। ଏପଟେ ଲୋକ ଶୋଇପଡ଼ିଛନ୍ତି କେମିତି। ଟିଙ୍ଗ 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 ଟିଙ୍ଗ। ଉଠି ଯାଅ, ଉଠି ଯାଅ, ନା ତଳେ ପକେଇଦେବି ଟେକିକି। ଉଠ ଉଠ, ଚାଲ। ମୁଁ ତ ସନ୍ଧ୍ୟା ଦେବାକୁ ଯିବି ଏବେ।
ଟିକେ 15 ମିନିଟ୍।
15 ମିନିଟ୍? ମୁଁ ତ ତୋର ସନ୍ଧ୍ୟା ଦେଇକି ଚା ନିଜେ ବନେଇକି ପିଇ ସାରିଥିବି।
15 ମିନିଟ୍।
ଆଉ ସବୁବେଳେ ଶୋଇବା ପାଇଁ କେମିତି ହଉଛ? ରାତିରେ ଶୋଇବନି? ଉଠ, ଘୁମଉଛ କ'ଣ ପାଇଁ? ଉଠ, ଚାଲ ଟିକେ ଯିବା ହୋଲି ସେଲିବ୍ରେସନ୍ କରିବା ପାଇଁ ରାତିରେ। ଏ ହ୍ୟାଲୋ ହ୍ୟାଲୋ।
No, no, no.
ଉଠ ଯା, ଉଠ ଯା, ଉଠ ଯା।
ମ୍ୟାଡ଼ାମ୍ ମୋର ପୂଜା କରୁଛନ୍ତି, ସନ୍ଧ୍ୟା ପୂଜା। ମୁଁ ଚା ବନେଇକି ରେଡ଼ି କରିସାରିଲିଣି। ସନ୍ଧ୍ୟା ପୂଜା କରି ସାରିକି ଆଇଲେ ଚା ପିଇବେ। ମ୍ୟାଡ଼ାମ୍, ଆପଣ ଚା ନିଅନ୍ତୁ।
ଆଉ ବଡ଼ କପ୍ ଆଣିଲନି, ବହୁତ ଆଣିଛ ନା, ଫୁଲ ତ ଏତିକି ଟିକେ ଚା ଆଣିଛ, ଏଠି ଗୋଟେ କପ୍ଟା ଜାଣିଛ।
ଆପଣ ଏଇ କପ୍ରେ ପସନ୍ଦ କରନ୍ତୁ ପିଇବା ପାଇଁ, ତ ସେଥିପାଇଁ ଏଇ କପ୍ରେ ନେଇ ଆଇଲି। ଓଏ, ଟିକେ ସେଉ ଗାଣ୍ଠିଆ ମିଳିବନି?
ନାଇଁ।
ସେଉ ଗାଣ୍ଠିଆ ନାହିଁ? ଟିକେ ସିମେଇ କରୁନ, ଟିକେ ଖାଇବା।
ଆଉ ମୁଁ କିଛି କରିପାରିବି ନା।
ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ଆଜି ହୋଲି ଭଲ ଭାବରେ ଏନ୍ଜୟ କରିଥିବେ, ସେଫ୍ ହୋଲି ମଧ୍ୟ ଖେଳିଥିବେ। ତ ଆପଣମାନେ ଦେଖିଲେ ଆମର ଆଜି ହୋଲି ସେଲିବ୍ରେସନ୍ କିପରି ରହିଲା। ଯେହେତୁ ମୋ ମା ଏକ୍ସପାୟାର କରିଯାଇଛନ୍ତି, ତ ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ସେଲିବ୍ରେସନ୍ ହେବନି। ହୋଲି ମଧ୍ୟ ଆମେ ଖେଳିପାରିଲୁନୁ। ଦେଖିଲେ ଆମର ବିନା କଲର୍ରେ ହୋଲି ସେଲିବ୍ରେସନ୍ କିପରି ରହିଲା। ତ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, take care, bye bye.